କାଲିଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଏହି ଶେଷ 5 ଦିନ ସବୁଠୁ ପବିତ୍ର ବୋଲି ମନେ କରାଯାଏ। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ସେମାନେ ଏହି ଶେଷ 5 ଦିନ କାର୍ତ୍ତିକ ବ୍ରତ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଏହି 5 ଦିନ କାର୍ତ୍ତିକ ବ୍ରତ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିବାର ଯେଉଁ ବିଶ୍ୱାସ ରହିଛି ଏବଂ ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ ହୁଏ। 5ଟି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏକାଦଶୀ ତିଥିରେ ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ତେବେ 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ହେବ। ଦେବନୀତି ନିଷେଧ ଏବଂ ଚନ୍ଦ୍ରଗ୍ରହଣ ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ତେବେ ପଞ୍ଚୁକ 5 ଦିନ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଇଏ ନିଶ୍ଚିତ ଭାବରେ ଇଏ ସମ୍ଭାବନା ଦେଖାଦେଉଛି। ଏବଂ ଶ୍ରୀମନ୍ଦିରରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ମରିଚିକୋଟ ଛକଠୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଶୃଙ୍ଖଳାର ସହିତ ଆସି ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଦାୟିତ୍ୱରେ ରହିବେ। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି, ଯିବା ସିଧାସଳଖ ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ପ୍ରକୃତରେ କାର୍ତ୍ତିକ ମାସ ଆସିଗଲେ ଏମିତି ବି ପୁରୀରେ ହବିଶାଳୀଙ୍କ ଭିଡ଼ କୁହନ୍ତୁ, ଧର୍ମ ମାସ ଯେହେତୁ ସମସ୍ତେ ଧର୍ମ କରିବାକୁ ପୁଣ୍ୟ ଅର୍ଜନ କରିବାକୁ ଯାଆନ୍ତି, କିନ୍ତୁ ଇଏ ଯେଉଁ ସ୍ୱତନ୍ତ୍ର 5 ଦିନ ପାଇଁ ଅନେକ ନୀତି, ତେଣୁ କ'ଣ କହିବା, କେତେ ଭିଡ଼ ହବ କି କ'ଣ ସମ୍ଭାବନା ଦେଖାଯାଉଛି?
ଦେଖନ୍ତୁ ଇତିଶ୍ରୀ, ରାତି ପାହିଲେ ପଞ୍ଚୁକ ବ୍ରତ ଆରମ୍ଭ ହେବ। ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଆପଣ ଜାଣିଥିବେ ଯେହେତୁ ମହାଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ଚାହିଁଥାନ୍ତି ଯେ ଏଇ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ। ଅର୍ଥାତ୍ ଆମେ କହିବା ଯେଉଁ ବର୍ଷକୁ 12 ମାସ ରହିଛି, ସେ 12 ମାସ ମଧ୍ୟରେ କାର୍ତ୍ତିକ ମାସଟି ହେଉଛି ପୁଣ୍ୟର ମାସ। ସେଥିପାଇଁକା ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତମାନେ, ହବିଷ୍ୟାଳୀମାନେ ଧାଇଁ ଆସିଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତା ସହିତ କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ମଧ୍ୟ ମହାପ୍ରଭୁ ହେଇଥାନ୍ତି, ସେ ବେଶ ମଧ୍ୟ ଦର୍ଶନ କରିଥାନ୍ତି। କିନ୍ତୁ ଆସନ୍ତା କାଲିଠାରୁ ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି, ଏ ପଞ୍ଚୁକ 5 ଦିନରେ ମହାପ୍ରଭୁ 5 ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଗ ତାଙ୍କ ସହିତ ଆଲୋଚନା କରିବା। ମା, କଣ କହିବେ, ଦର୍ଶନ ପାଇଁ ଆଜି ଆସିଛନ୍ତି, ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ, କେତେ ଉତ୍ସାହ ମନରେ?
ଜୟ ଜଗନ୍ନାଥ। ଆମେ ଯୋଉ ଜୟ ଜଗନ୍ନାଥ, ଆମେ ଆସିଛୁ ଆଜି ହେଉଛି ସୁଦଶା ବ୍ରତ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଞ୍ଚୁକ 5 ଦିନ ଆମେ ଦର୍ଶନ କରିବୁ, ପ୍ରଭୁଙ୍କୁ ଆରାଧନା କରିକିରି ମାର୍କଣ୍ଡରେ ଗାଧଉ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଆମେ ଆସିଛୁ। ଏତିକି ଦୟା କରନ୍ତୁ। ଜୟ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ସବୁବେଳେ ଦର୍ଶନ କରିବା ପାଇଁ ଆମ ଇଚ୍ଛା। ଜୟ ଜଗନ୍ନାଥ।
କଣ କହୁଛୁ?
ପଞ୍ଚୁକ 5 ଦିନରେ କେମିତି ବେଶ ହୋଇଥାନ୍ତି ମହାପ୍ରଭୁ?
ପଞ୍ଚୁକ 5 ଦିନ 5 ପ୍ରକାର ବେଶ ହୁଅନ୍ତି। କାର୍ତ୍ତିକ ମାସରେ 25 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୁଏ। ଆଉ ଅବଶିଷ୍ଟ ଏଇ 5 ଦିନଟା ଲକ୍ଷ୍ମୀ ନାରାୟଣ ବେଶ, ଡାଳିକିଆ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ରାଜ ରାଜେଶ୍ୱରୀ ବେଶ। ଏଇ 5 ଦିନଟା ମହାନ ଦିନ, ଉତ୍ତମ ଦିନ। ଯିଏ କାର୍ତ୍ତିକ ନ କରିପାରେ ସେଇ 5 ଦିନଟା ଦର୍ଶନ କରନ୍ତି ଆସିକି।
ଛତିଶା ନିଯୋଗ ବୈଠକ କରାଯାଇଥିଲା, ବୈଠକରେ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ଖୁବ୍ ସୁନ୍ଦର ଭାବରେ ହବ, ଯେମିତିକା ଦୀପାବଳି ଦିନ ହେଇଥିଲା ସେମିତିକା ଯୋଜନା କରୁଛନ୍ତି। ଜିଲ୍ଲାପାଳ ନିଜେ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଜଗନ୍ନାଥଙ୍କର ଇଚ୍ଛା।
ନିଶ୍ଚିତ ଭାବେ ଇତିଶ୍ରୀ, ସବୁ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଟିକେ ଦୃଶ୍ୟ ଦେଖେଇବି, ପତିତ ପାବନର ଦର୍ଶନ କରିବେ ଆପଣଙ୍କୁ। ଆପଣ ଦେଖିପାରୁଥିବେ ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଯାଉଛନ୍ତି ଶ୍ରୀମନ୍ଦିର 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଯେହେତୁ ଆଜି ହେଉଛି ଯୋଉ ରାଧା ଦାମୋଦର ବେଶର ଶେଷ ଦର୍ଶନ, ଅର୍ଥାତ୍ ଆସନ୍ତା କାଲିଠାରୁ ଯେହେତୁ ପଞ୍ଚୁକ ଆରମ୍ଭ ହେଉଛି, ପଞ୍ଚୁକରେ ମହାପ୍ରଭୁ କାଲିଠାରୁ ବିଭିନ୍ନ ପ୍ରକାର ବେଶରେ, ଅର୍ଥାତ୍ ଯୋଉ ପଞ୍ଚୁକ 5 ଦିନ ରହିଛି, ଯେଉଁଭଳି ଭାବେ ସେବାୟତ କହୁଥିଲେ, ବରିଷ୍ଠ ସେବାୟତ, 5 ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଗତକାଲି ଅତିରିକ୍ତ ଏସ୍ପି, ତା ସହିତ ସ୍ଥାନୀୟ ଆଇଆଇସି ଏବଂ ପୋଲିସ ଅଧିକାରୀମାନେ ଆସିଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇକି ଦର୍ଶନ ବ୍ୟବସ୍ଥାର ଯାଞ୍ଚ କରିଥିଲେ, ଯେଉଁଭଳିଆ କି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ମହାପ୍ରସାଦ ସେବନ କରିପାରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା ସରିଛି। ପୋଲିସ ପକ୍ଷରୁ ପ୍ରାୟତଃ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଯାହା ଗତକାଲି ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ।
ବିଲକୁଲ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ତରଫରୁ ମଧ୍ୟ ସୁବନ୍ଦୋବସ୍ତ ଆମେ ଦେଖିପାରୁଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ବି ଆମେ ଚନ୍ଦ୍ରଶେଖର ଦେଖୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, କେମିତି ଏଇ ପୁଣ୍ୟ ମାସରେ ଟିକେ କାଳିଆକୁ ଦର୍ଶନ କରିପାରିବେ। ବ୍ୟବସ୍ଥାକୁ ଦେଖିଲେ ବି ଠିକ୍ ଲାଗୁଛି କି ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ବ୍ୟାରିକେଡ୍ କଥା କୁହନ୍ତୁ ବା ଭିତରେ ଯାଇକି ଦର୍ଶନ କରିବା କଥା କୁହନ୍ତୁ, ସବୁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।